ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ। ମୋର ପ୍ରଭୁଙ୍କ ପାଖରେ, ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ତ ଟିକେ ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଫୁଲ୍ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆଉ ଟିକେ ସୁଖ ଟିକେ ଦୁଃଖ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଆମର ଏଇ ଭଡ଼ା ଘରେ ଛୋଟ କୁଡ଼ିଆରେ ଆପଣମାନଙ୍କ ସହିତ ଟିକେ କଥା ହେଉଛି, ମୋତେ ବି ଭଲ ଲାଗୁଛି। ଆପଣମାନଙ୍କୁ ଯଦି କିଛି ଭୁଲ ହେଉଥିବ, ମୁଁ କହିବାରେ କ୍ଷମା କରିବେ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିଦେଉଛନ୍ତି। ଦେଖନ୍ତୁ, ଟିକେ ରୋଷେଇ ଭାତ ବସେଇଛି, ଏପଟେ ଚାହା ବସିଛି। ଆଉ ଗୁଲୁ ବାବା ଆମର ଯଦି ଟିକେ କାଟି ଦେଉଛନ୍ତି ଟିକେ ଡାଲି ପାଇଁ ଆଳୁ, ଗାଜର, ଅମୃତଭଣ୍ଡା ଟିକେ କାଟି ଦେଉଛନ୍ତି। ଆଉ ମୋ ଗୁଲୁ ମାମା ତ ଦେଖୁଛନ୍ତି କେମିତି, ମାନେ କେଉଁ ପ୍ରକାର ସବୁ ଫୋପାଡ଼ା ଟୋଳା ସବୁ କରୁଛି। ଜଣେ ତାକୁ ଧରିଲେ ଜଣେ କାମ କରିବୁ, ତା ଭିତରେ ତ 100 ପ୍ରକାର କାମ କରିଦେବ। ଜାନୁ ଦେଖ, ପାଣି ଯାକ କେଉଁଠି ସବୁ ଢାଳିଲାଣି, ଗୋଡ଼ ପଛରେ ସବୁ ପାଣି ଢାଳିଲାଣି। ତାର ସବୁ ଅଲଗା ଅଜବ ଅଜବ ପ୍ରକାର କାମ। ପିଲା ଲୋକ ତ କ'ଣ କରିବୁ, ହେଲେ ମଧ୍ୟ କାମ କରୁଛି। ତ ଚାଲନ୍ତୁ, ପୂଜା କାମ ତ ହେଇନି, ଆଜି ସଂକ୍ରାନ୍ତି। ତ ସେ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ହାପି ସଂକ୍ରାନ୍ତି ସମସ୍ତଙ୍କୁ। ପ୍ରଭୁ ଭୋଳାନାଥ ସୁଦୟା କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ, ପ୍ରଭୁ ନାଗେଶ୍ୱର ନାଗଦେବ ରକ୍ଷା କରନ୍ତୁ। ଆଉ ରୋଷେଇ କାମ ତ ହେଉଛି। ଏପଟେ ମୋର ମାଆଙ୍କ ପାଖରେ ଦୀପ ତ ଜଳୁଛି। ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ମା ଲୋ, ଆମକୁ ଭଲ ରାସ୍ତାରେ ନେବୁ, ରକ୍ଷା କରୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ। ତୋ ବିନା ଆମର କେହି ନାହିଁ ଲୋ ମା। ତୁ ପରିବାର ହେଇକି ଆମକୁ ସବୁବେଳେ ରକ୍ଷା କରୁଛୁ ଆଉ ରକ୍ଷା କରିବୁ ଲୋ ମା। ହେ ଦେବା ଦେବୀ, ତମ ଆଗରେ ନା ସବୁ ନକାରାତ୍ମକ ଶକ୍ତିର ବିଲୁପ୍ତ ହେଇଛି, ସେମିତି ବିଲୁପ୍ତ ହେଇଯିବ। ଆଉ ତମର ଦୈବୀ ଶକ୍ତିରେ ଆମକୁ ରକ୍ଷା କରିବ। ଯିଏ ଆମ ପଛରେ ଲାଗୁଛି, ତା କଥା ତମେ ହିଁ ବୁଝିବ। ତ ଆମକୁ ଖାଲି ସତ୍ପଥରେ ନେବ, ନ୍ୟାୟ ପଥରେ ନେବ, ଧର୍ମ ପଥରେ ନେବ। ତ ଭାବୁଥିବେ ପୂଜା କାମ ହେଇନି। ଦୀପ ତ ମୋର ଆପଣମାନେ ଜାଣୁଛନ୍ତି, ମୋ ଦୀପ ତ ଜଳୁଛି। ମୋ ମାଆଙ୍କ ମା ଯେମିତି ଆଲୋକ ରହିଛନ୍ତି, ଆମକୁ ସେମିତି ଆଲୋକରେ ରଖନ୍ତୁ। ଯଦି କିଛି କହିବାର ଭୁଲ ଥିବ, କ୍ଷମା କରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି ମୁଁ ଭଡ଼ା ଘରେ ରହୁଛି, ଆମର ଘର ନାହିଁ। ତ ସମସ୍ତେ ପଚାରୁଛନ୍ତି ତମର କେଉଁଠି ଘର, କେଉଁଠି ଘର? ଆମର ଯେତେବେଳେ ଘର ହେବ, ଆପଣମାନଙ୍କର ଆଶୀର୍ବାଦରେ କେଉଁଠି ବି ଯେତେବେଳେ ଗୋଟେ ବଖରା ଘର ହେବ, ଆପଣମାନଙ୍କୁ ନିହାତି କହିବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ଖାଲି ସପୋର୍ଟ କରିଥାନ୍ତୁ। ତାପରେ ନିହାତି ଘରକୁ ନିମନ୍ତ୍ରଣ ରହିବ, ଆମନ୍ତ୍ରଣ ରହିବ। କିଛି ନହେଲେ ନାହିଁ, ଭାଗ୍ୟରେ ଶାଗ ପଖାଳ ଥିଲେ ନିହାତି ଖାଇକି ଯିବେ। ତ ଚାଲନ୍ତୁ, ପୂଜା କାମ ତ ହେଇନି, ଆଜି ସଂକ୍ରାନ୍ତି ଅଛି, ଗାଡ଼ି ପୂଜା ହେବ, ପୂଜା କାମ ହେବ। ତା ଫଟାଫଟ ରୋଷେଇ କାମ କରିବା, ଗୁଲୁ ଟିକେ ସିଲେଇ କହିବା, ଗୁଲୁ ସଫା ହେବ, ତାପରେ ପୂଜା କାମ କରିବା। ତାପରେ ଆପଣମାନଙ୍କ ସାଥିରେ ଆସିକିରି କଥା ହେଉଛି। ଟିକେ ସୁଖ ଟିକେ ଦୁଃଖ, ୟାର କେହି ମଧ୍ୟ ଦୁଃଖର ଫାଇଦା ଉଠାନ୍ତୁନି। ତ ଚାଲନ୍ତୁ ଯିବା, କାମ କରିବା। ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର ବୋଲି କହିଲେ କ'ଣ ଭିଡ଼ିଓ କରିବି କହିଲେ ମୋତେ ଟିକେ। ଏମିତିଆରେ ଗୋଟେ ମାନେ କାମ କରାଉଛି, ଖାଲି କହୁଛି ଭିଡ଼ିଓ କର। ମୁଁ ରୋଷେଇ କାମ କରୁଛି, ତାର ଭିଡ଼ିଓ କାମ କରିବି। ଦେଖୁଛନ୍ତି ନା କେମିତି କାମ କରୁଛି? ମୁଁ ଏପଟେ ଡାଲି ବସିଛି, ସେପଟେ ଭାତ ବସିଛି, ସେପଟେ ସୋୟାବିନ୍ ତରକାରୀ, ଆଳୁ ତରକାରୀ ହେବ, ଆଳୁକି ସିଝେଇକି ସୋୟାବିନ୍ ତରକାରୀ ହେବ। ସେପଟେ ପୂଜା କାମ ବି ଅଧାରେ ରଖିଛି, ଏଠି ମାଜା ହେବା ପାଇଁକି ରଖା ହେଲାଣି ଦୀପ। ଆଉ ମୋ ଗୁଲୁ ମାମା ସେମିତି ହଇରାଣ କରୁଛି। ତା ଭିତରେ ପୂଜା କାମ ହେବ, ଗାଡ଼ି ପୂଜା ହେବ। ବର୍ଷା ବି ଟିକେ ଛାଡ଼ିଲା। ପୂଜା କାମ। ହଁ, ମୁଣ୍ଡିଆ ମାରିଦେଲା, ମୋ ମୁଣ୍ଡିଆ ମାରିଦେଲା। ମୋ ପିଲାକୁ ଆଶୀର୍ବାଦ କର। କ'ଣ ହେଲା? କୋଉଠି ରଖିଦେଲା କେଜାଣି? କ'ଣ ହେଲା? ହ୍ୟାଲୋ, କେଉଁ ଗଛ? କାଲି କୁଆଡ଼େ ଯାଇଛ ହରି ଚାରେ? ଦେଖନ୍ତୁ, ଟିକେ ସୋରିଷ ଟିକେ ତେଲ ଟିକେ ଦେଇକିରି ମୁଁ ଭଲସେ ଖଡ଼ିକି ଭାଜି ଦେଉଛି। ତାପରେ ଗୋଟେ ଟମାଟୋ ଖଡ଼ିଦେବା, ତାପରେ ଟିକେ ମସଲା ସରକ ପକେଇକି ତରକାରୀ କରିଦେବା। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଟିକେ ପିଆଜ ଫୁଟେଇନି, କିନ୍ତୁ ପିଆଜ ଫୁଟେଇଲେ ବି କିଛି ନାହିଁ। ଆମେ ସଂକ୍ରାନ୍ତି କରିନୁ, କିନ୍ତୁ ଫୁଟେଇନି। ଆଉ ତାହେଲେ ମୁଁ ଆଳୁକୁ ବି ସିଝେଇକି ରଖିଦେଇଛି। ଦେଖୁଥିବେ, ଆଳୁକୁ ସିଝେଇ ରଖିଦେଇଛି। ଆଳୁ ଆଉ ସୋୟାବିନ୍ କଷା ହେବ। ତାହେଲେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଏବେ ପୂଜା କାମରେ ବି ଟିକେ ମୁଁ ବ୍ୟସ୍ତ ଅଛି। ତ ଆମ ଗୁଲୁ ମାମା ଟିକେ ଦେଖନ୍ତୁ, ଚକୋଲେଟ୍ ଖାଉଛି। ଆଉ ମୁଁ ଯେ ପୂଜା କାମ କରିବାରେ ବ୍ୟସ୍ତ ଅଛି। ପୂଜା କାମ ଅଲରେଡ଼ି ମୋର ହେଇଗଲାଣି, କିନ୍ତୁ ଆଉ ଖାଲି ଆଳତି କରିବା ବାକି ଅଛି। ଆମ ପ୍ରଭୁଙ୍କର ତୁସ୍ତି ଟିକେ ପଡ଼ିବାର ଅଛି, ମାଆଙ୍କର ତୁସ୍ତି ଟିକେ ପଡ଼ିବାର ଅଛି। ଆମ ଭୋଳାନାଥ ସବୁବେଳେ ଭଲରେ ରଖନ୍ତୁ, ଆପଣମାନଙ୍କୁ ବି ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ ଗୁହାରି, ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଳତି କରିବା, ଗାଡ଼ି ପୂଜା ବି ହେବ। ଚଉଁରା ପୂଜାରେ ହେଇଗଲାଣି, ଆଳତିଟା କରିବାର ବାକି ଅଛି। ତ ମା ମଙ୍ଗଳା, ହେ ପ୍ରଭୁ ଭୋଳାନାଥ, ତମେ ରକ୍ଷା କର। ଆମ ପଛରେ ଯିଏ ଲାଗିବ ତମେ ହିଁ ବୁଝ, ଆମେ ହିଁ ରକ୍ଷା କରୁଥାଅ, ସମସ୍ତଙ୍କୁ ରକ୍ଷା କର, ସଦ୍ବୁଦ୍ଧି ଦିଅ, ଭଲ ରାସ୍ତାରେ ନିଅ, ଦୋଷ ଦୋଷ କ୍ଷମା କର, ରିଷ୍ଟ ଖନନ କର, ହେ ଦେବା ଦେବୀ। ଚାଲନ୍ତୁ ଆଳତି କରିବା ସାଙ୍ଗମାନେ। ତ ଗାଡ଼ି ବି ପୂଜା ହେବ ସେପଟେ। ଏପଟେ ଗାଡ଼ି ବି ପୂଜା ହେବ, ଆଳତି ହେବ, ସବୁ କାମ ହେବ। ସେଥିପାଇଁକି ମୁଁ ଟିକେ ଅପେକ୍ଷା କରିଛି। ଗାଡ଼ି ଅଛି, ଗାଡ଼ି ଅଛି, ସେଇଠି ପୂଜା ହେବ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଚାଲନ୍ତୁ। ତେଲ ଦେଇଦେଇଛି, ତା ଭିତରେ ଟିକେ ଟମାଟୋକୁ ଖଡ଼ି ତ ଗୋଟେ ଟମାଟୋକୁ ମୁଁ ଟିକେ ଖଡ଼ି ଦେଉଛି, ତାପରେ ତରକାରୀ ବସେଇଦେବା ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, ଟିକେ ଖଡ଼ି ଦେଉଛି ଟିକେ। ତାପରେ ମସଲା ଗୁଣ୍ଡ ଟିକେ ଦେଇଦେବା। ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ଟିକେ ମସଲା ଗୁଣ୍ଡ ପକାଇ ଦେଉଛି, ଚିକେନ୍ ମସଲା। ଟିକେ ଖଡ଼ିଦେବା, ତାପରେ ଆମେ ପକାଇଦେବା ଆଳୁକୁ। ଟିକେ ଦେଖିଲେ ତ, ଏତେ ସୁନ୍ଦର ପୁରା ଆମର ଖଡ଼ଖଡ଼ିଆ କଷା ହେଇଯିବ। ବେଶୀ ଟିକେ ଝୋଳ ଦେବନି, ଅଳ୍ପ ଟିକେ ଝୋଳ ରଖିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆମେ ପାଣି ଦେଇଦେବା, ତାପରେ ଆମର ଯେଉଁ ହେଇଯିବ ତରକାରୀ, ମାନେ ଆଳୁ ସୋୟାବିନ୍ କଷା। ତ ଚାଲନ୍ତୁ, ଏବେ ଟିକେ ଲୁଣ ପକାଇଦେବା। ଚାଲ ସାଙ୍ଗମାନେ, ଏବେ ଟିକେ ଆମ ତରକାରୀ ବସିଯିବ, ତାପରେ ସାଙ୍ଗେ ସାଙ୍ଗେ ହେଇଯିବ 5 ମିନିଟ୍ରେ। ତ ଚାଲନ୍ତୁ, ଏବେ ଆମେ ଯିବା ପୂଜା କାମ କରିଦେବା, ତା ଭିତରେ ଆମର ଆଳତି କରା ବି ସରିଯିବ। ଚାଲନ୍ତୁ ଫଟାଫଟ।
ମୋ ଗୁଲୁକୁ ଟିକେ ଦେଖନ୍ତୁ, କେଉଁଠି ଯାଇକି ଶୋଇଛି, କେମିତି ସବୁ ଦୁଷ୍ଟ ହେଉଛି। ତା ଭିତରେ ମୋର ଆଳତି କାମ ବି ସରିଯାଇଛି। ଆଳତି ଦର୍ଶନ କରନ୍ତୁ ମାଙ୍କ ଦୟାରୁ, ଭୋଳାନାଥଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହେ ପ୍ରଭୁ, ହେ ଦେବାଦେବୀ, ତମେ ହିଁ ସାହା ଭରସା ହେବ। ହେ ମଙ୍ଗଳମୟୀ ଦେବାଦେବୀ, ହେ ପ୍ରଭୁ, ଆମ ପୂଜାରେ ସନ୍ତୁଷ୍ଟ ହୁଅ, ରକ୍ଷା କର, ଦୁନିଆ ଖୁସି ରଖ, ସାହାଯ୍ୟ ହେ ପ୍ରଭୁ। ଓମ୍ ନମ ଶିବାୟ। ହେ ପ୍ରଭୁ, ସବୁ ଚେୟାରକୁ ଫୋପାଡ଼ିଲା, ଦେଖିଲେ ନା? ମୋ ପିଲା ଫୋପାଡ଼ୁଛି, ଫିଙ୍ଗୁଛି, ସବୁ କାମ କରୁଛି। ବୁଲୁ, କ'ଣ କ'ଣ ହଉଛି ରେ ଏମିତି? ଖାଇଦେ ମତେ ସମାନ। କାଳୀ ପୂଜା କରୁଛନ୍ତି ଗୁଲୁ ବାବା। ମୁଁ ଗୁଲୁ ସେପଟେ ଫୋପାଡ଼ିକି ମୋତେ ଫୋପାଡ଼ି ମୋତେ ଗୋଟେ ଗୋଡ଼ ଧରିଲା ଯେ ସିଧା ମୁଁ ସେ ଘରେ ଯାଇ ଘରେ ଦୁନିଆ ପଠାନ୍ତି। ହଁ, ଗାଡ଼ି ମୁଣ୍ଡିଆ ମାରିଦେ। ହଁ, ମୋ ପିଲା ମୁଣ୍ଡିଆ ମାରିଦେଲା। ଗାଡ଼ି ଚଲେଇ ବାବା। ଆମ ଗାଡ଼ିରେ ଭଲ ବେପାର ହଉ, ଭଲ ରଖିବେ, ସମସ୍ତଙ୍କୁ ଭଲ ରଖିବେ, ସବୁ ଯେମିତି ଠିକ୍। ଆମ ଗାଡ଼ି କେମିତି ଭଲ ଭଡ଼ା ହଉ, ଭଲରେ ଭଲରେ ଭଡ଼ା ହେଲେ ଆମେ କେମିତି ଚଳିବୁ, ଘର ଭଡ଼ା ଦେବୁ। ପଡ଼ିଯିବୁ, ପଡ଼ିଯିବୁ ରେ ଗୁଲୁ, ପଡ଼ିଯିବୁ ରେ, ରେ ପଡ଼ିଯିବୁ ରେ ମୁଣ୍ଡଟା ମାରିକି। ଗାଡ଼ି ଆମର କେମିତି ଭଲରେ ଚାଲୁ, ମା ମଙ୍ଗଳା, କେମିତି ଗାଡ଼ି ଆମର ଭଲରେ ଚାଲୁ, ଗାଡ଼ି ଆମର ଭଲ ଭଡ଼ା ହଉ, ରକ୍ଷା କରୁଥିବ। ଗାଡ଼ିରେ ଗାଡ଼ିକି ଭଲରେ ରଖିବ ସବୁବେଳେ। ଆମେ ସେଇଥିରେ ଚାଲୁଛୁ, ଚଲୁଛୁ ମା, ଗାଡ଼ି ଯୋଗୁଁ ତୁମେ ରକ୍ଷା କରିବ, ସାହା ହେବ ମଙ୍ଗଳା ମା, ଆମକୁ ବି ଭଲରେ ରଖିବ। ଟିକେ ଭୋଗ ଖାଇଦିଅନ୍ତୁ ଆପଣମାନେ, ହେଲେ ଟିକେ ଭୋଗ ଖାଇଦିଅନ୍ତୁ, ଯେଉଁ ସଂକ୍ରାନ୍ତି ଭୋଗ ଟିକେ ଖାଇଦିଅନ୍ତୁ। ଗାଡ଼ି ପୂଜା ହେଉଛି, ସଂକ୍ରାନ୍ତି କିଏ କରୁନି, କିନ୍ତୁ ପ୍ରଭୁ ଭୋଳାନାଥଙ୍କୁ ଆମର ମନ ଭିତରେ ଭକ୍ତି ଅଛି। ପ୍ରଭୁଙ୍କ ଭକ୍ତି ଥିଲେ ସବୁ ଅଛି। ତ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅ ଦେବାଦେବୀଗଣ। ଆଉ ନିଶ୍ଚିନ୍ତ ଗାଡ଼ି ପୂଜା ହେଲା ତ ନଡ଼ିଆ ଭାଙ୍ଗିଲା, ଆପଣମାନେ ଟିକେ ଖାଇଦିଅନ୍ତୁ। ଆମର ଆଳୁ ସୋୟାବିନ୍ କଷା। ତ ଆପଣମାନେ ବି ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଟେଷ୍ଟି ଟେଷ୍ଟି। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଆମର ଏବେ ହେଇଯାଇଛି, ତାହେଲେ ଆସନ୍ତୁ, ଗରମ ଗରମ ଟିକେ ଖାଇଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଏବେ ଟିକେ ଯିବା ଗୁଲୁ ବାବା, ଆମେ ଟିକେ ଖାଇବୁ ଭାତ, ତାପରେ ମେଡ଼ିସିନ ଖାଇବୁ, ଗୁଲୁକୁ ଟିକେ ଖୁଆଇବୁ। ଡାଲି ଟିକେ ଫୁଟେଇନି, ଡାଲି ଟିକେ ଫୁଟେଇ ଦେଉଛି। ଚାଲନ୍ତୁ ଏବେ ଯିବା ଟିକେ। ଫାଷ୍ଟ ତ ଚୁଲି ପୂଜା, କାହିଁକିନା ଆମକୁ ଚୁଲି ଆମକୁ ଖାଇବାକୁ ଦେଉଛି, ସେଥିପାଇଁ ଚୁଲି ପୂଜା ଫାଷ୍ଟ କଲେ ଆମେ ସବୁ ପୂଜା। ତ ଚାଲନ୍ତୁ ଏବେ ଯିବା ଆମେ। ମାନେ ଗୋଟେ ହେଇଗଲାଣି, ଆଉ ତା ଭିତରେ ଗୁଲୁ ବାବା କି ଖାଇକିରି ପଳେଇଲେଣି। ଆଉ ଗୁଲୁ ମାମା ଟିକେ ଭାତ ଖୁଆଇଦେଲି। ଦେଖୁଛନ୍ତି, ସେ ତ ସବୁ କାମ କରୁଛି, ଫୋପାଡ଼ୁଛି, ଫିଙ୍ଗୁଛି। ତ କୁହନ୍ତୁ, ମାନେ ମୁଁ ମାନେ ସବୁ ଜିନିଷପତ୍ର ଭାଙ୍ଗୁଛି। ମାନେ କ'ଣ କହିଲେ, ଏଇ ଡୋରଟା ଦେଖୁଛନ୍ତି, ଏଇ ଘରେ ତ ଦେଖୁଛନ୍ତି, ଏଇ ଘରେ ପାଣି ଗଳୁଛି ବୋଲି ମୋ ଗଡରେଜର ଅବସ୍ଥା କେମିତି ହେଇଛି। ସବୁ କଲର୍ ଛାଡ଼ିକିରି ଜଙ୍ଗ ଖାଇଦେଲାଣି। କେତେ କଷ୍ଟରେ ଏ ଜିନିଷଟା ଟିକେ କରିଛି। ଯେତେବେଳେ ମୁଁ ବି କାମ କରୁଥିଲି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାମ କରୁଥିଲି, ଦୁଇ ପଇସା ସେତେବେଳେ ଥିଲା, ମୋ ଦେହ ବି ଭଲ ରହୁଥିଲା। ଆଉ ସେତେବେଳେ କିଛି କାମ କରିଥିଲି। ସବୁ କଥା ହେଲା, ସବୁ ସମ୍ପତ୍ତି ଆଖରେ ନା, ଆମ ପୁଅ ଝିଅ ହିଁ ଆମର ସମ୍ପତ୍ତି, ସ୍ୱାମୀ ହିଁ ଆମ ସମ୍ପତ୍ତି, ସତ କଥା କହିବାକୁ ଗଲେ। ଆଉ ଏ ସମ୍ପତ୍ତି କିଛି ନହେଲେ ମଧ୍ୟ କପଡ଼ା ପତ୍ର ଦେଖୁଛନ୍ତି, ଏଇ ଆଜବେଷ୍ଟ ଘରେ ଯେଉଁ ରହୁଛି ମୁଁ, ଏଇ ଆଜବେଷ୍ଟ ଘରେ ପାଣି ଗଳୁଛି, ସବୁ ହେଉଛି। ତ ମୁଁ ଟିକେ ଟିକେ ଗୋଟେ ଜିନିଷ ଯେଉଁ କରିଛି, ସେଟାକୁ ସବୁ ବାଡ଼େଇକିରି ଭାଙ୍ଗୁଛି। ମୋ ପୁଅ ବାଡ଼େଇ ଭାଙ୍ଗୁଛି ହେଲେ କହିଲେ ମୁଁ କେଉଁଠୁ ଆଉ କରିପାରିବି କି? ତାକୁ ଯେତେ କହିଲେ ବି ସେ ଶୁଣୁନି ଜମା, ବାଡ଼େଇ ଭାଙ୍ଗୁଛି। କ'ଣ କରିବି କୁହନ୍ତୁ? ଘଣ୍ଟେ ହେଲାଣି ଖାଇନି ବି। ଚାଲନ୍ତୁ, ତାଙ୍କେ ଖାଇସାରିଲେଣି ଦୁଇ ଜଣ ଯାକ, ଆମେ ଟିକେ ଖାଇବୁ। ଏବେ ମୋ ଗୁଲୁ ସେଇଠି ଅଛି, ଆଉ ମୁଁ ଟିକେ ଯାଉଛି ଖାଇବାକୁ ବାଢ଼ିଛି। ଏବେ ଟିକେ ଦେଖନ୍ତୁ, ଶୁଖିଲା ଭାତ ଆଉ ଟିକେ ସୋୟାବିନ୍ ତରକାରୀ, ସୋୟାବିନ୍ ଆଉ ଶୁଖିଲା ଭାତ ତରକାରୀ। ଆଜିର ରୋଷେଇ ହେଉଛି ଆମର ଖାଲି ସୋୟାବିନ୍ ତରକାରୀ, ସୋୟାବିନ୍ ତରକାରୀ ଆଉ ଭାତ, ଆଉ କିଛି ହେଇନି ଆଜି। ଚାଲନ୍ତୁ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଣା ନାହିଁ ମଣିଷ ଜୀବନରେ କେତେବେଳେ କାହାକୁ କ'ଣ ହେଇଯାଉଛି ଯେ ଏମିତି କିଛି ଦିନ ନାହିଁ କି କୌଣସି ଦିନ ଏମିତି ଆମ ଦୁନିଆ ଛାଡ଼ିକି କିଏ ଆମକୁ ଛାଡ଼ି ଠାକୁରଙ୍କ ପାଖକୁ ଯାଇନାହାନ୍ତି। ତ ଠାକୁର ତ ତାକୁ ଯେ ଯେଉଁମାନେ ବେଶୀ ଭଲ ଲାଗନ୍ତି ଠାକୁରଙ୍କୁ, ସେଇମାନଙ୍କୁ ଆଗୁଆ ଠାକୁର ନେଇଯାଆନ୍ତି। ଆଉ କିଛି ଜଣ ଆସିକିରି ଯେଉଁ କଷ୍ଟ ଦେଉଛ ନା, ତମେ କ'ଣ ନିଜକୁ ଭାବୁଛ? ତମ ଜୀବନରେ କେବେ କଷ୍ଟ ଆସିବନି ବୋଲି ଭାବୁଛ ନା? ତମେ ଖୁସିରେ ଅଛ ବୋଲି ଭାବ। ସେଇ କଷ୍ଟଟା ଯେତେବେଳେ ଆସିବ, ତମକୁ ବି ଫିଲ୍ ହେବ। ତମେ କଷ୍ଟରେ ରହିଲେ ଲୋକମାନେ ବି ତମ ହସର ଫାଇଦା ଉଠେଇବେ। କିନ୍ତୁ ଯେଉଁମାନେ ଯା ପାଣି ବୋତଲ ଆଣେ, ଯେଉଁମାନେ ଆମର ଦୁଃଖରେ ଦୁଃଖୀ ହେଉଛନ୍ତି, ସେମାନଙ୍କଠୁ ମହାନ କିଏ ନାହିଁ। ସେମାନେ ନା ସବୁବେଳେ ଭଲରେ ରହିବେ। ତାହାର ଦୁଃଖରେ ଯଦି କିଏ ସାଥ ଦେଉଛି, ସେ ସବୁବେଳେ ଭଲରେ ରହିବେ। ତା ଦୁଃଖରେ ବି ସମସ୍ତେ ସାଥ ଦେବେ, ବିଶେଷ କରି ଭଗବାନ ସାଥ। ଆଉ ଯେଉଁମାନେ ସୁଖ ଦୁଃଖର ଫାଇଦା ଉଠାଉଛ ନା, ତମ ପାଖରେ ସମସ୍ତେ ଥିବେ, କିନ୍ତୁ ଭଗବାନ ଭଳିଆ ଜିନିଷ ନଥିବେ। ଆଉ ଭଗବାନ ଦେଖ କେତିକି କଷ୍ଟ ଦେଉଛନ୍ତି ଲୋକଙ୍କୁ ଯେଉଁ। ତ ସେଥିପାଇଁ କି ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦିଅ, ଭଲ ପାଇବା ନିଅ। ଆଉ ଯେଉଁ ଚଗଲାଟା ତ ଦେଖୁଛ, ଆମ ତଣ୍ଟି ପୁରା। ତ ସାଙ୍ଗମାନେ, ଯିଏ ବେଶୀ ଭଲ କାମ କରେ, ତାକୁ ତ ସେ ତ କଷ୍ଟ ସହିବାକୁ, ତାକୁ ତ ବେଶୀ କଷ୍ଟ ଦିଅନ୍ତି ଭଗବାନ। ଜଣା ନାହିଁ କେବେ ସେ ସୁଖ ଆସିବ। ତଥାପି ଲୋକଙ୍କର ଯେଉଁ ଲୋକମାନେ ଫାଇଦା ଉଠାଉଛନ୍ତି, ତା ଭିଡ଼ିଓକୁ ଦେଖିକି, ତା ବିଷୟରେ ଭାବିକି ସେମାନେ ଭାବୁଛନ୍ତି ଯେ ତାଙ୍କ ଜୀବନରେ କେବେ, ଲାଇଫ୍ରେ କେବେ କଷ୍ଟ ହିଁ ଆସିବନି। କିନ୍ତୁ ସେ କଷ୍ଟକୁ ଅପେକ୍ଷା କରିଥାଅ, ଦିନେ ନା ଦିନେ କଷ୍ଟ ଆସିବ, ଅପେକ୍ଷା କର। ତମେ ଯେମିତି କାହାର କଷ୍ଟକୁ ଦେଖିକି ହସୁଛ, ଫାଇଦା ଉଠାଉଛ ନା, ତମ କଷ୍ଟ ବି କିଏ ଫାଇଦା ଉଠେଇବେ। କିନ୍ତୁ ଆମେ ସେମିତି ମଣିଷ ନୁହଁ, କାହା ଦୁଃଖରେ, କାହା ଦୁଃଖକୁ ନେଇକି ଫାଇଦା ଉଠେଇବୁ। ଟେନସନ୍ ଭିତରେ ଟିକେ ଭିଡ଼ିଓ ବି ପକାଉଛି, କିଛିଟା ସୁଖ ପାଇଁ, କିଛିଟା ଖୁସି ପାଇଁ, ଆଉ ମୋ ଫ୍ୟାମିଲି ସହିତ ଟିକେ କଥା ବି ହେଉଛି। ସେଇଟା ବି କାହା ଆଖିରେ ଯାଉନି। ହଉ, ଉପରବାଲା ଅଛନ୍ତି, ଦେଖୁଛନ୍ତି ସବୁ।
ତଣ୍ଟିଟାକୁ ଧରି ପକେଇଲା। ତାପରେ ମାନେ ଗୋଟେ ପରେ ଗୋଟେ ଶୋଇଥିଲା ଯାକ ଶୋଇଥାଉଛି। ତାପରେ ଉଠିଲା ପରେ ଜାଣିଛନ୍ତି କେଉଁ ପ୍ରକାର କାମ କରୁଛି। ତାପରେ ବି ମୋ ପୁଅ ପାଇଁ ମୁଁ ତ ଚ୍ୟାନେଲ୍ ଖୋଲିଛି ନା, ତାର ତାକୁ ହିଁ ବ୍ଲେସ୍ କରନ୍ତୁ ସମସ୍ତେ। ତ ଆଉ ଗୋଟେ କଥା ଜାଣିଛନ୍ତି, ନିଜ ଲୋକମାନେ ହିଁ ଅଧିକା କଷ୍ଟ ଦେଇଥାନ୍ତି। ଆରେ ଆଜିକା ଡେଟ୍ରେ ଯଦି କାହାକୁ, ଅବଶ୍ୟ ମୁଁ କାମ କରୁଥିଲି, ମୁଁ ଯେତେବେଳେ କାମ କରୁଥିଲି ନା, ମୁଁ ଯେତେବେଳେ ଅଫିସରେ ଜବ୍ କରୁଥିଲି ନା, ସେତେବେଳେ ମୋ ପାଖରେ ବି ପଇସା ଥିଲା, ସେତେବେଳେ ମୋତେ ଲୋକ ଚିହ୍ନୁଥିଲେ। ଆଉ ଏବେ ଯେତେବେଳେ ମୁଁ କଷ୍ଟ ପାଉଛି, ମୋ ପାଖରେ ଧନ ନାହିଁ, ସେତେବେଳେ ମୋତେ ସମସ୍ତେ ଗୋଇଠା ମାରୁଛନ୍ତି। ସେଇ ଲୋକ ଯାକ ମୋତେ ଗୋଇଠା ମାରୁଛନ୍ତି। ସେତେବେଳେ ମୁଁ ଭଲ ଥିଲି, ଏବେ କହୁଛନ୍ତି କ'ଣ ଯେ ତୁମେ ଆମକୁ ସହିପାରୁନ ଆମ କାମ ଦେଖି। ସେମାନେ ମୁଁ ଯେଉଁମାନଙ୍କ ପାଇଁ ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ ସେଇମାନଙ୍କ ପାଇଁ ସବୁ ଯୋଗାଉଥିଲି। କିନ୍ତୁ ଆଜି ସେମାନେ ଚାକିରିଆ ବାଲା ନା, ସେମାନେ କହୁଛନ୍ତି ତୁମେ ମୋତେ ସହିପାରୁନ, ମୁଁ ଚାକିରି କରୁଛି ବୋଲି। ମାନେ ଭାବନ୍ତୁ, ଅଛନ୍ତି ସେମାନେ ଆଜି ଚାକିରିଆ ବାଲା ବୋଲି ସେମାନେ କହୁଛନ୍ତି ତୁମେ ମୋତେ ସହିପାରୁନ। ସେଇମାନଙ୍କ ପାଇଁ ମୁଦିରୁ, ପାଉଁଜିରୁ, ଶାଢ଼ୀରୁ, ଚୁଡ଼ିରୁ ସବୁ ଧରିକିରି ମୁଁ ଯାଉଥିଲି। ସିଏ ଆଜି ମୋତେ ପଚାରୁଛି ଯେ ତୁମେ ମୋତେ ସହିପାରୁନ, ମୁଁ ଚାକିରି କରୁଛି ବୋଲି। ତ ଭାବନ୍ତୁ, ଯିଏ ଚାକିରି କଲା, ତା ଶାଶୁ ଶ୍ୱଶୁର ଯଦି ପାଖରେ ତା ପିଲାମାନଙ୍କୁ ଧରିକି ସେବା କରିକି ଆରାମରେ ରହିଲା, ସେ ଚାକିରି କରିବାକୁ ପଳେଇବ। ଆପଣମାନେ କୁହନ୍ତୁ, ମୋ ପିଲା ପାଖରେ କିଏ ଅଛି ନା? ମୁଁ ଯଦି ଚାକିରି କରିବାକୁ ଯିବି, ମୋ ପିଲାକୁ କ'ଣ ରୋଡ଼ରେ ଛାଡ଼ିଦେବି ନା? ଆଜି କେଉଁଠି ଚାକିରି କରିବାକୁ ଯିବି, ପିଲାଟା ଧରିକିରି ଗଲେ କ'ଣ ଅଫିସରେ? ମୋତେ କୁହନ୍ତୁ। ସେଇମାନେ ମୋତେ ଫାଇଦା ଉଠାଉଛନ୍ତି ଏବେ ନିଜର ଲୋକ ହେଇକିରି, ଆଉ ବାହାର ଲୋକ ତ କଥା ଛାଡ଼। ଭାବୁଛନ୍ତି କେତେ କଷ୍ଟ ଲାଗୁଥିବ। ଆରେ ଯେଉଁମାନଙ୍କୁ ମୁଁ ନିଜର ବୋଲି ଭାବିଲି, ଯେଉଁମାନଙ୍କୁ ମୁଁ ଏତେ ଭଲ ପାଇବା ଦେଲି, ସେଇମାନେ ମୋତେ ଏତେ କଷ୍ଟ ଦେଲେ। ବହୁତ କଥା ଅଛି ୟାର। ଶାଶୁଘର କଥା ତ ଛାଡ଼, ମୋ ବାପ ଘର କଥା ବି ନୁହଁ। ବାପ ଘର ଲୋକକୁ କେତିକି ଭଲ ପାଇବା ଦେଲି। ଆରେ ୟାର, ଶାଶୁଘର ଲୋକ ତ ଯାହା କଲେ କଲେ, ଜଣା ନାହିଁ ତା ପଛରେ କିଏ ଅଛି। ଉପର ବାଲା ତୁ ହିଁ ତା। ଯେଉଁମାନେ ବି ମୋ ବାପ ଘରୁ ଚଢ଼େଇଛନ୍ତି, ତୁ ହିଁ ବୁଝେ। ଆଉ ଯିଏ ବି ମୋ ଶାଶୁଘରୁ ଛଡ଼େଇଛି, ତୁ ହିଁ ବୁଝେ। ତଥାପି ମୋତେ କଷ୍ଟ ଦେଉଛନ୍ତି। ଆଜି ଗୋଟେ ରୋଗ, କାଲି ଗୋଟେ ରୋଗ, ପରଦିନ ଗୋଟେ ରୋଗ, ଏମିତି ହେଉଛି। ଯେଉଁମାନେ ଆସିକିରି ଏମିତି ମାନେ ଆହୁରି କଷ୍ଟ ଦେଇ, ଆହୁରି ଯେଉଁମାନେ କଟାକାରେ ଚୁନା ମାରୁଛନ୍ତି, ତୁମକୁ ସେଇ କଷ୍ଟ ହଉ, ତୁମେ ବି ଚାରି ଦୌଡ଼ି କଟା ହେଇଯାଅ, ତୁମକୁ ବି ସେଇ କଷ୍ଟ ହଉ। ଆଜି ଗୋଟେ ରୋଗ, କାଲି ଗୋଟେ ରୋଗ, ପରଦିନ ଗୋଟେ ରୋଗ, ଏମିତି ହଉ, ତୁମେ ବୁଝିପାରିବ କି ଜଣେ ମାନସିକ ଯନ୍ତ୍ରଣାରେ କେତେ ପ୍ରକାର ଥିବ। ତା ଭିତରେ ମୋ ସକାଉଛି, ତା ଭିତରେ ସବୁ ହେଲେ ମଧ୍ୟ ମୋ ପୁଅ କେମିତି ଦୁଷ୍ଟ ହେଉଛି ଦେଖୁଛନ୍ତି ତ। ଭାବନ୍ତୁ, ଆଉ ସମସ୍ତେ କହୁଛନ୍ତି ଯେତେବେଳେ ବି ଦେଖ କଷ୍ଟରେ ରହୁଛି। ମୁଁ କଷ୍ଟରେ ରହୁନି, ମୁଁ ରହୁଛି କଷ୍ଟରେ, ମୋତେ କଷ୍ଟ ଲାଗୁଛି ବୋଲି। ତଥାପି ମୁଁ ସମସ୍ତଙ୍କ ସାଙ୍ଗରେ ହସୁଛି ନା, କଥା ହେଉଛି ନା। କଷ୍ଟ ଲାଗିବନି ୟାର କହିଲେ ଦେଖି? ସମସ୍ତେ ଥାଇକିରି ମୋତେ ସମସ୍ତେ ପର କରିଦେଉଛନ୍ତି। ମାନେ କହିଲେ, ଆରେ ଯାହାର ତ କିଏ ନାହିଁ, ସେ ଭାବି ମୋର କେହି ନାହାନ୍ତି। ଆଉ ଯେଉଁମାନଙ୍କର ସମସ୍ତେ ଥାଇକିରି ମଧ୍ୟ ଏତେ କଷ୍ଟ ଦେଉଥିବେ, ଫାଇଦା ଉଠାଉଥିବେ। ମାନେ ଯେଉଁମାନଙ୍କ ପାଇଁ ବୋଲି ମୁଁ ଏତେ ନିଜର ହେଇଥିଲି, ଏତେ ଗେଲା ଦୁଲା ସବୁ ହେଇଥିଲି, ସେଇମାନଙ୍କୁ ଆଜି ମୁଁ କଷ୍ଟ ପାଇଲି ବୋଲି ଗୋଇଠା ମାରିଦେଲେ ମୋତେ। ଏପଟେ ଖାଲି ଧରିକିରି ସେ ବେଲଣା ବାଡ଼ି ଧରିକିରି ଖାଲି ଯେମିତି ସବୁ ଜିନିଷକୁ ବାଡ଼ଉଛି, ଖାଲି ଭାଙ୍ଗୁଛି। କହିଲେ କେତେ ଜିନିଷ ମାନେ ନଷ୍ଟ ଖାଲି କରୁଛି, ବାଡ଼ଉଛି, ଭାଙ୍ଗୁଛି। ଆଉ କେଉଁ ଜିନିଷ ବି ମୁଁ କରିପାରିବିନି। ଯେତେବେଳେ କାମ କରୁଥିଲି, 2 ପଇସା ରୋଜଗାର ହେଉଥିଲା, ସେତେବେଳେ ଟିକେ କେଉଁ କେଉଁ ଜିନିଷଟା କରିଥିଲି। ଏବେ ତ ମୁଁ ଏତେ ସାରା ବାକି ହେଇଛି, ମୁଁ କ'ଣ କେଉଁ ଜିନିଷ କରିପାରୁଛି ଯେ ନା? ସବୁ ଜିନିଷକୁ ବାଡ଼େଇକିରି ଭାଙ୍ଗୁଛି ଭାଙ୍ଗୁଛି, ମୋତେ 2 ମିନିଟ୍ ବସେଇ ବି ଦେଉନି। ତଥାପି ମୁଁ ୟାରି ପାଇଁ ତ ଚ୍ୟାନେଲ୍ ଖୋଲିଛି ନା, ୟାରି ପାଇଁ ଭିଡ଼ିଓ ବନାଉଛି, ତଥାପି ଫାଇଦା ଉଠାଉଛ। ଏମିତି କ'ଣ ମିଳୁଛି ତମମାନଙ୍କୁ କହିଲ? ଆରେ ୟାର, ମଣିଷଟା ଏତେ ସ୍ୱାର୍ଥପର ମଣିଷ ଯେ ମୁଁ ଜୀବନରେ କେବେ ଭାବିନଥିଲି। ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥପର ମଣିଷ। ବାହାର ଲୋକ ହେଇକିରି ଆମ ଦୁଃଖରେ ସାମିଲ ହେଉଛନ୍ତି, ଆମ ଦୁଃଖରେ ଦୁଃଖୀ ହେଇକି ଆମକୁ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ନିଜର ଲୋକମାନେ, ପାଠ ତ ପଢ଼ିଛୁ, କେଉଁ ଚାକିରି କରିଦେଉଛୁ କି? ଆରେ ଚାକିରି କୁହ, ମୁଁ କେମିତି ଚାକିରି କରିବି? ମୁଁ ପାଠ ପଢ଼ିଲି ବୋଲି ଚାକିରି କରିବି? ମୋ ପୁଅକୁ କ'ଣ କେଉଁଠି ଛାଡ଼ି ଦେଇକିରି ପଳେଇ ଚାକିରି କରିବି? ମୁଁ ଚାକିରି କରିବି ବୋଲି ଚାକିରି କରିଲାକୁ ତ କହିବେ ତ ମୋତେ କେଉଁ ଜାଗାରେ କେଉଁଠି ମୋତେ ଚାକିରି, ମୁଁ ଯାଇକିରି କରିଦେବି। ମୋତେ ତ ଏମିତିରେ ଚାକିରି ସବୁଆଡ଼େ ମିଳୁଛି। ହେଲେ ମୁଁ ଯାଇକିରି, କୁହନ୍ତୁ ଆପଣମାନେ, ମୁଁ ଚାକିରି କରିଦେବି ମୋ ପୁଅକୁ ଛାଡ଼ିକି ଯାଇକିରି? ମୁଁ ଗୋଟେ ମାଆଟେ, ମୁଁ ମୋ ପୁଅକୁ ଛାଡ଼ିକିରି, ମାଆର ଜାଗା ଆଉ କିଏ ନେଇପାରିବ ନା? ମୋର ଏଠି କ'ଣ ଛୁଆ ଦେଖୁଛନ୍ତି କେମିତି ଦୁଷ୍ଟ ହେଉଛି, ମୁଁ ତାକୁ ଛାଡ଼ିକିରି ଯାଇକି ଚାକିରି କରିବି? ଆରେ ତମମାନେ ତ ସବୁଆଡ଼ୁ ତମେ ଘରେ ଜଗୁଆ ହେଇକି ରହିଛ, ନାତି ନାତୁଣୀକି ଧରିକିରି ବସିଛ, ହେଲେ ମୁଁ କେମିତି ଚାକିରି କରିବି? ସେଇଥିରେ ପୁଣି ସହିପାରୁନ। ଆରେ ଗୋଟେ କଥା ମୋତେ ଖାଲି କୁହନ୍ତୁ, ନିଜ ରକ୍ତର ସିଏ ଯିଏ ବି ହେଉଥାଉ ନା କାହିଁକି, ନିଜ ପରିବାର ଯେତେ ଯାହା ମନରେ ଅଲଗା ବୁଝାମଣା ଥାଉ ନା କାହିଁକି, ଯଦି ଜଣେ ଯଦି ଚାକିରି କଲା, ସେତେବେଳେ ନିଜ ରକ୍ତର ବୋଲି କହିବେ ନା? ନିଜ ରକ୍ତର, ହଁ ମୋର ଭାଇ କି ବନ୍ଧୁ କି ଭାଉଜ କି ଭଉଣୀ କି କିଏ ଚାକିରି କଲା ବୋଲି କହିବ ନା? ଆଉ କ'ଣ କିଏ ଆଉ କାହା ଭାଉଜ ବୋଲି କହିବ ନା, ଆଉ କାହା ଭାଇ ବୋଲି କହିବ ନା, ଆଉ କାହା ଭଉଣୀ ବୋଲି କହିବ ନା କ'ଣ? ନିଜ ରକ୍ତର ଚାକିରି କଲେ ଯେତେବେଳେ ମୋର ନାଇଁରେ ମୋ ଭାଇ ମୋ ଭଉଣୀଟା ଚାକିରି କରୁଛି, ଯିଏ ହେଲେ ଏମିତି କହିବ ନା? ମୁଁ ପୁଣି ସହିପାରିବିନି। କେଉଁ ପ୍ରକାର ଦେଖାଯାଉଛି, ମୋ ଆଖିରୁ ଦେଖାଯାଉଛି, ମୁଁ ସହିପାରିଲା ନ ସହିଲା ଭଳିଆ। ଏ କଥା ଯାକ ଶୁଣିଲେ ନା ମୋତେ ବେଶୀ କଷ୍ଟ ଲାଗୁଛି। ଭଗବାନ, ଏମିତି ଲୋକ ବି ଦୁନିଆରେ ଅଛନ୍ତି। ଯାହା ପାଇଁ ସବୁ କରିବ, ସିଏ ଆଜି ବଡ଼ ଲୋକ ହେଇଗଲେ, ଯାହା ପାଇଁ ବୋଲି ସିଏ ସବୁ ପାଇବ, ସିଏ ବଡ଼ ଲୋକ ହେଇଗଲା ପରେ ସେ ତାକୁ ହିଁ ଗୋଇଠା ମାରିବ। ସେଇଟା ତ ପ୍ରମାଣିତ ଅଛି, ଆପଣମାନେ ବି ଜାଣିଥିବେ। ଆପଣ ଯାହାକୁ ସବୁବେଳେ ସାହାଯ୍ୟ କରିବେ, ତାକୁ ବଡ଼ ଲୋକ କରିକି ଛିଡ଼ା କରିବେ, ଆପଣଙ୍କୁ ହିଁ ଗୋଇଠା ମାରିବ ସିଏ। ଯେମିତି ଗୋଟେ ପୁରାଣରେ ନାହିଁ, ଯେତେବେଳେ ପ୍ରଭୁ ଭୋଳାନାଥ ବର ଦେଲେ କେଉଁ, ମୋର ତ ମନେ ପଡ଼ୁନି, ଜରାସୁର ନା ଜରାସର ନା କେଉଁ କେଉଁ ରାକ୍ଷସ ନା କ'ଣ, କେଉଁ କାହାକୁ ଯେଉଁ ବର ଦେଲେ, ଯେ ଅମର ବର ଦେଲେ ନା କ'ଣ ଗୋଟେ ବର ଦେଲେ, ସେତେବେଳେ ସିଏ କହିଲା କି ତମେ ମୋତେ ଦେଲ, ମୁଁ ପରୀକ୍ଷା କାହାଠୁ କରିବି? ମୁଁ ତମଠୁ ଏକା କରିବି ନା। ସେଥିପାଇଁ ଯାହାକୁ ତୁମେ ଦୁନିଆରେ ବଡ଼ କରିକି ଛିଡ଼ା କରିବ, ସାହାଯ୍ୟ କରିବ, ସିଏ ହିଁ ଗୋଇଠା ମାରିବ। କେଉଁ ପ୍ରକାର ଦୁନିଆ ଦେଖୁଛନ୍ତି, କେମିତି ମାରୁଛି ସେ। ବେଲଣା ବାଡ଼ରେ ଜୋର ଜୋର ବାଡ଼ଉଛି। ମୁଁ ବି ବାଡ଼େଇଛି ଆଜି ତାକୁ, ଦୁଇ ଚାରିଟା ବଡ଼ ବାଡ଼େଇଛି। କାହିଁକି କହିଲେ ମୋତେ ବହୁତ ହି କଷ୍ଟ, ମାନେ ଗୋଟେ ଜିନିଷକୁ ବାଡ଼େଇବ। ଏଇନେ ଗଡ଼ରେଜଟାକୁ ଯାଉଛି, ପଟ ପଟ କରି ସେ ବେଲଣା ବାଡ଼ରେ ବାଡ଼ଉଛି। ଗଡ଼ରେଜଟା ଭାଙ୍ଗିଗଲା, ଆଉ ଆଣିପାରିବି ନା ମୁଁ ଏତେ ଯାକ ପଇସାର ଜିନିଷଟା। କୁଲର ତ ଭାଙ୍ଗିଲା, ଫ୍ୟାନ୍ ତ ଭାଙ୍ଗିଲା, ସବୁ ଜିନିଷ ତ ବାଡ଼େଇ ଭାଙ୍ଗିଲା। ଘରର ତ ଖେଳଣା ପତ୍ର ଭାଙ୍ଗୁଛୁ, ଭାଙ୍ଗେ ସବୁ ଜିନିଷ ବାଡ଼ଉଛୁ। ତାକୁ କିଛି ବି କହିବିନି, କହିଲା ନିଜେ ମୋତେ ବାଡ଼ଉଛି, ତା ବାପାକୁ ବାଡ଼ଉଛି, ସମସ୍ତଙ୍କୁ ଦେଉଛି। ଏତେ ଦୁଷ୍ଟ ହେବ କ'ଣ ପିଲା? ଏତେ ଦୁଷ୍ଟ ହେବ, କିଛି କିଏ କହିବନି। ହେଲେ ତାକୁ ଯଦି ଦୁଇ ଚାରିଟା ବାଡ଼େଇ ଦେବି, ମୋତେ ଇଆଡ଼େ ବହୁତ କାନ୍ଦ ଲାଗୁଛି। ଏଇ ପ୍ରକାର ଆମେ ଭିଡ଼ିଓ ବନାଉଛୁ ଟିକେ, ସେଇଥିରେ ବି କାହାର ନଜର ଲାଗୁଛି। ଯେଉଁ ଟିକେ ହସିକିରି ଯେଉଁ ସମୟଟା ଟିକେ କଥା ହେଉଛି ମୋ ଫ୍ୟାମିଲି ସାଥିରେ, ଯେଉଁ ଟିକେ ମୁଁ ଭିଡ଼ିଓ ବନାଉଛି, କଷ୍ଟ କରୁଛି, ଷ୍ଟ୍ରଗଲ୍ କରୁଛି, ସେଇଥିରେ ବି ଲୋକଙ୍କର ନଜର ଲାଗୁଛି। କେମିତିକା ଦୁନିଆରେ ବଡ଼ ହେଲେ ବି ମୋ ଭଗବାନଙ୍କ ଉପରେ, ମୋ ମାଆଙ୍କ ଉପରେ ମୋର ଭରସା ଅଛି, ସିଏ ହିଁ ରକ୍ଷା କରିବେ, ତାଙ୍କ ବିନା କିଏ ନୁହଁ। ଏପଟେ ଯିଏ ପାଠ ପଢ଼ିଛି, ଘରେ ବସିଛି, ଏତେ କଷ୍ଟ, ମାନେ ଏତେ କଷ୍ଟ ପାଉଛି, ମୋ ଛୁଆଟା ପାଖରେ କିଏ ନାହିଁ, ଯଦି ଡାକିବି କାହାକୁ କିଏ ଦୟା ଧର୍ମ ଦେଖେଇବିନି। ସେପଟେ ଆଉ ଜଣକୁ ଯେ ଯେଉଁ କହୁଛି ଚେୟାର ଉଠେ, ମୁଁ ବଇବି ତ। ସେପଟେ ଯେ ଆଉ ଜଣକୁ ପାଠ ପଢ଼ିବା ପାଇଁ ଚାଲିଛି। ହାୟରେ ବାପ, ନିଜ ରକ୍ତ ହେଇକି ଯଦି ନିଜ ରକ୍ତକୁ ଚିହ୍ନୁନି, ବାହାର ଲୋକ କଥା ଛାଡ଼। ହେଲେ ବି ବାହାର ଲୋକର ଟିକେ ହୃଦୟ ଅଛି, ଆମ ବାହାର ଲୋକର ହୃଦୟ ଅଛି ବୋଲି ଆମ ଦୁଃଖରେ ଦୁଃଖୀ ହେଉଛନ୍ତି। ସେମାନଙ୍କ ତ ବଡ଼ କିଛି ନାହିଁ, ଭଗବାନ ଅଛନ୍ତି ସବୁ ସମସ୍ତଙ୍କ ପାଇଁ। ତ ମୋ ମା ଅଛି, ମୋ ମାଆଙ୍କୁ ମୁଁ ତାଙ୍କ ପାଖରେ ଦୀପ ଜାଳୁଛି। ମୋତେ କିଛି ନାହିଁ, ମୁଁ ଖାଲି ମାଆଙ୍କୁ ଏତିକି ଡାକୁଛି, ମୁଁ ତା କିଏ ମୋ ପଛରେ ନ ଲାଗ, ମୋତେ କିଏ ହଇରାଣ ନ କର। ଯିଏ ମୋତେ ହଇରାଣ କରୁଛ ନା, ମୋ ନିଶ୍ୱାସ ନିଶ୍ଚିତ ନିଶ୍ଚିତ ଦିନେ ନା ଦିନେ ପଡ଼ିବ। ଯେଉଁମାନେ ମୋ ନିଶ୍ୱାସ ମୋତେ ହଇରାଣ କରିବା ପାଇଁ ଆସୁଛ, ମୋତେ କନ୍ଦଉଛ, ମୋ ନିଶ୍ୱାସ ପଡ଼ିବ। ଯେଉଁମାନେ ମୋତେ ଆଜି ଗୋଟେ ରୋଗ, କାଲି ଗୋଟେ ରୋଗ କରିକି ମୋତେ କଷ୍ଟ ଦେଉଛ, ମୋ ନିଶ୍ୱାସ ପଡ଼ିବ, ମୋ ପିଲାର ନିଶ୍ୱାସ ପଡ଼ିବ। କିନ୍ତୁ ଭଗବାନ, ମୁଁ ସେତିକି ଡାକୁଛି, ଭଗବାନ, ଯେତିକି ମୋତେ ଯିଏ କଷ୍ଟ ଦେଉଛି ତାକୁ ଶହେ ସେତିକି କଷ୍ଟ ଦେଇ ଆଉ ତୁ ମୋତେ ରକ୍ଷା କରି, ଶକ୍ତି ଦେଇ ମୋ ପିଲାକୁ ରକ୍ଷା କରେ, ମୋ ସ୍ୱାମୀକୁ ରକ୍ଷା କରେ। ଯିଏ ଆମ ପଛରେ ଲାଗୁଛି, ତୁ ତାଙ୍କ କଥା ତୁ ହିଁ ବୁଝେ। ମୋ ପିଲାକୁ ଶାନ୍ତ କରିଦେ। ମୁଁ ସବୁଠୁ କଥା କହୁଛି, ମୋତେ ମୋର ଯାହା ବି ମୋତେ ପଛରେ ଲାଗୁଛି ତାକୁ ଛଡ଼ା। ମୋତେ ତ ରୋଗରେ ଘାଣ୍ଟୁଛି, ମୁଁ କେତେ ମେଡ଼ିସିନ ଖାଇଲେ କ'ଣ ହେବ? କିନ୍ତୁ ମୋତେ ସିଏ ରକ୍ଷା କରିଛନ୍ତି। ଦେଖିଲି ନା, ଦର୍ଶନ କଲି, ମାନେ ମୋ ମା ନିଶ୍ଚୟ ରକ୍ଷା କରିବେ। ଆଉ ମୋ ପିଲାକୁ ଶାନ୍ତ କରିଦେ ବୋଲି ମୁଁ ଏତେ ଡାକୁଛି। ଆପଣମାନେ ବ୍ଲେସ୍ ଥାଉ ମୋ ପୁଅ। ସେମିତି ବାଡ଼ଉଛି, ତେରିକି ବାଡ଼ଉଛି। ଦେଖିଲେ, ଯଦି ମୁଁ ଭିଡ଼ିଓ ନ ଆଣିଲି ତାହେଲେ କହିବେ କ'ଣ ହେଇଛି ଆର। ଯଦି ମୁଁ ଯେଉଁଟା ଦୁଃଖଟା କହିଲି ତାହେଲେ କହିବେ କାହିଁକି ସବୁବେଳେ ଦୁଃଖ ରହୁଛି। ଯଦି ନ କହିଲି ତାହେଲେ କହିବେ ଆର କ'ଣ ହେଉଛି, ଆକ୍ଟିଂ ଦେଖାଉଛି। ତାହେଲେ କୁଆଡ଼େ କହିବି? ମୁଁ ତ ଆପଣମାନଙ୍କୁ ମାନେ ପରିବାର ବୋଲି ଭାବିଛି, ସୁଖ ଦୁଃଖ ସେୟାର କରୁଛି ନା। ମୋତେ ବି କିଛି ସକ୍ସେସ୍ ଦରକାର ଆଉ ସମସ୍ତେ ମୋର ପରିବାର ଦରକାର। ମୁଁ ଆପଣଙ୍କ ହାତରେ କଥା ହେଉଛି। ଯିଏ ଯେମିତି ଉପର ବାଲା ଅଛନ୍ତି, ଯିଏ ଦୁଃଖର ଫାଇଦା ଉଠାଉଛ ନା, ତା ପାଇଁ ଭଗବାନ ହିଁ ଅଛନ୍ତି, ଆଉ କିଏ ନୁହଁ। ତଥାପି ମୁଁ ହସୁଛି ନା, ହସୁଛି। ମୋ ପୁଅ ପାଇଁ ମୁଁ ହସିବି। ଯେତେ ଦିନ ଅଛି ମୋ ପୁଅ ପାଇଁ ମୁଁ ହସିବି। ତାରି ପାଇଁ ତ ସବୁ, ତା ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ତ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଗୁଲୁ ବାବା ଆସିଲା ପରେ ଭିଡ଼ିଓ ଏଣ୍ଡ କରିବା। ସେ ସେମିତି ବାଡ଼ଉଛି, ଫିଙ୍ଗୁଛି। କେତେବେଳେ ମୋତେ ସେମିତି ବାଡ଼େଇକି ହେଲେ କ'ଣ କରିଦେବ ତାର ପତା ନାହିଁ। ଏମିତି ଆଖିକି ତ ବାଡ଼େଇ ଦେଇଛି ଗୋଟେ ଥର। ଆଖିକି ବାଡ଼େଇ ଦେଲା ଏମିତି ଥର ତିନି ଥର, ତଣ୍ଟି ତ ଅଛି ଧରି ପକେଇଥିଲା। ସିଏ କେତେବେଳେ ବି ଏମିତିରେ ବାଡ଼ଉଛି ମୋତେ, ସେ କହିବା କଥା ନାହିଁ। ଜାଣୁଛି ସେ ପିଲା ଲୋକ ତ ଜାଣୁନି କେତେବେଳେ କ'ଣ ବାଜିଯିବ ମୋର କ'ଣ। ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ପୁଅକୁ ଭଲରେ ରଖିଥାନ୍ତୁ, ଶାନ୍ତ କରିଦିଅନ୍ତୁ ତାକୁ ଟିକେ। ଆଉ ଏମିତି ଦୁଷ୍ଟ ବି ହେଉଛି, କ'ଣ କରିବି? ତା ପଛରେ ଲାଗୁଛି ମୋର ମାନେ ନଖ ଦୁଇ ଗୋଡ଼ର ଦୁଇଟା ନଖ ଅଲରେଡ଼ି ମାନେ ଚକୁଳି ଚକୁଳି ଖାଇଦେଲାଣି। ଗାଡ଼ି ଯେଉଁ ଗାଡ଼ିଟା ଅଛି ଚଢ଼େଇ ଚଢ଼େଇ ମୁଁ ନଖକୁ ଏକା ଚଢ଼େଇ, ମୁଁ ରୋଷେଇ କରୁଛି ନା ସେଇଠି, ସେ ନଖକୁ ଚଢ଼େଇ ଚଢ଼େଇ ଦିନ ନଖ ଖାଇଦେଲାଣି, ଦେଖୁଥିବେ ମୁଁ ଭିଡ଼ିଓରେ। ତ ଏମିତି ଟିକେ ହଇରାଣ ଦୁଷ୍ଟ ହେଉଛି ଯେ ତାକୁ ଟିକେ ଶାନ୍ତ, ତାର ମାନସିକ ଅଛି, ମୋ ମାଆଙ୍କ ପାଖରେ ମାନସିକ ଅଛି ବୋଲି ମୁଁ ପୂରଣ କରିବିନି କି? ମୋ ଦେହ ତ ଖରାପ ହେଉଛି ନା, ଜାଣିଛନ୍ତି ତ। ଏମିତି ଯଦି କରିବେ ମୁଁ କ'ଣ କରିବି? ଦେହ ଭଲ ଥିଲେ ସିନା, ମାନେ ମୋ ଦେହଟା ଭଲ ହେଲେ ସିନା ମୁଁ ତାର ମାନସିକ ପୂରଣ। ମୁଁ କ'ଣ ଭୁଲି ଯାଉଛି କି ମା ମୋତେ ମନେ ରଖିଛି? ସେ ମୋତେ ମୁଁ ଭୁଲିଯିବି ବୋଲି ମୋତେ ସେ ମୋତେ ଏତେ କଷ୍ଟ ଦେଉଛନ୍ତି। ଏତେ ଭକ୍ତି କରୁଛି ବୋଲି ସେ ମୋତେ ଏତେ କଷ୍ଟ ଦେଉଛନ୍ତି। ହେଲେ ବି ମୋର ବିଶ୍ୱାସ ଅଛି, ଦିନ ଆସିବ, ମୋ ଖୁସି ଆସିବ। ସେ ଭଲ ପାଇବା ଅଛି, ସେ ଭକ୍ତି ଅଛି। ତ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଯଦି କିଛି ଭୁଲ ବି କହିଥିବି କ୍ଷମା କରିବେ, କାହିଁକିନା ପୁଅଟା ସାଙ୍ଗେ ଲାଗି ଲାଗି ଭିଡ଼ିଓ କରୁଛି। ସେ ଭିତରେ ତାକୁ ଯଦି ଟିକେ ଗାଳି କରିଦେଇଥିବି କି ସେ ଗୋଟେ କ'ଣ ଭାଷା କହିଦେଇଥିବ, ମୋତେ କ୍ଷମା କରିବେ। ତ ଚାଲନ୍ତୁ, ଗୁଲୁ ବାବା ଆସିଲେ ବ୍ଲଗ୍ ଏମିତି କରିବା। ଏବେ ମୁଁ ରହୁଛି। ଆପଣମାନଙ୍କ ସହିତ ଟିକେ ଦୁଃଖ ସୁଖ ସେୟାର କଲି, ଟିକେ ଫାଇଦା ଉଠେଇବେନି ପ୍ଲିଜ୍, ସମସ୍ତେ ସପୋର୍ଟ କରିବେ। ଦେଖନ୍ତୁ, ଏତେ ସାରା କାମ କରିଲାଣି କରିଲାଣି ଯେ ଲାଷ୍ଟକୁ ଆଉ ତାର ଯେଉଁ ଖାଉଥିଲା ଖାଇବା ଜିନିଷରେ ବି ମାନେ ଆଉ କାମ ମୋତେ ନ କରିନାହିଁ। ଛାତି ଜୋରରେ ପେନ୍ ହେଉଛି ଯେ ମେଡ଼ିସିନ ଖାଇକିରି ମୋତେ ଛାତି ଆଜି ପେନ୍ ହେଉଛି। ତ ସେଥିପାଇଁ ବୋଲି କାମ ତାର କରୁଛି ଯେ କରୁଛି। ଟିକେ ଦେଖନ୍ତୁ କେମିତି ଫୋପାଡ଼ୁଛି, ଟିକେ ଦେଖନ୍ତୁ କେଉଁ ପ୍ରକାର ଟିକେ କାମ କରୁଛି, ଟିକେ ଦେଖନ୍ତୁ, ଦେଖନ୍ତୁ। ଦେଖୁଛନ୍ତି ସେମିତି କରୁଛି। ମୋବାଇଲ ତ ଏଠି ଫଟେଇଛୁ ରେ, ଆରେ ତ ପକଉଛୁ, ଆ ଭିତରେ ଯଦି ପଇଯିବ ବୋଲେ କେମିତି ଚାଲିବ? ଏଇଟା ତ ବାଡ଼େଇକିରି ଭାଙ୍ଗିଛି। ଆଁ ଆ ଭିତରେ ଯଦି ପଇଯିବ ଗୁଣ୍ଡ ବୋଲେ କହିଲେ କେମିତି ଚାଲିବ କଣ ମୋତେ? ଆଁ କୁହନ୍ତୁ ତାକୁ କ'ଣ କହିବି ମୁଁ ଆଉ କ'ଣ? ମୁଁ ମାନେ ମୋତେ ଏତେ କଷ୍ଟ ଲାଗିଲେ ମଧ୍ୟ ମୁଁ ଟିକେ ଦୁଇ ଚାପଡ଼ା ବାଡ଼େଇ ଦେଲେ ତ ମୋତେ କଷ୍ଟ ଲାଗୁଛି। ପିଲାଟାକୁ କାଣେ ବାଡ଼େଇଲି ବୋଲି ମୁଁ ଏତେ କାନ୍ଦୁଛି। ତାକୁ ଆଉ କ'ଣ କହିବି କୁହ? ଦେଖ, ପିଲାଙ୍କୁ ଏମିତି ଢାଳୁଛି ବିଞ୍ଚୁଛି ବୋଲି କହିଲେ ଜାଣିକିରି ଏମିତି ସବୁ ଢାଳୁଛି, ପଦା କରୁଛି। ତା ଭିତରେ ମୋବାଇଲ ଦେଖୁଛୁ 2 ମିନିଟ୍ 5 ମିନିଟ୍, ତା ଭିତରେ ସବୁ ବାଡ଼େଇକି ତ ଭାଙ୍ଗିଛି। ତା ଭିତରେ ସେଇଠି ଆସିବ ତାଙ୍କ ସେ ଦିଦି ପରା, ତାର ଏକା ଦିଦି। ଆରେ ଆଉ ସବୁ ଘର ସାରା କରିବା ପାଇଁ କେମିତି ଢାଳୁଛି ଦେଖୁଛନ୍ତି, କେଉଁ ପ୍ରକାର କରୁଛି ଟିକେ ଆପଣମାନେ ଦେଖନ୍ତୁ, ଜାଣିବେ। ସବୁଆଡ଼େ କରିଦେବ। ସେଇଠି ଗଲା ଦେଖିଲା, ମୁଁ ଏଇଠିକି ଆଣିଥିଲି ଫୋନ୍, ଏଇଠି ହେବ ବୋଲି। ସେଇଠୁ ଯିବ, ଘର ସାରା କରିବ, ମୋତେ ଖାଲି କାମ କରିବ। ମୋବାଇଲ ନେଇକି ଜାଣିକି ପକଉଛି ଟିକେ ଦେଖୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଏବେ ହେଇଗଲାଣି 11, 11:30। 11:30ରେ ଆମେ ବି ଖାଇସାରିଲୁଣୁ। ବୁଲିବାକୁ ଆସିଲିଣି ମୋର ମୁଁ ଟିକେ କଥା ହେଉଥିଲି, ସେଥିପାଇଁ ବୋଲି ମୁଁ ଲାଇଭ୍ ବନେଇ ପାରିନଥିଲି। ଆମେ ଟିକେ ଖାଇସାରିଲୁଣୁ ଆଉ ଏବେ ବି ଶୋଇବାକୁ ଯାଉଛୁ। ଭିଡ଼ିଓ ଏଡ଼ିଟିଂ ବି କରିଥାନ୍ତି, ଏବେ ଭିଡ଼ିଓ ଏଡ଼ିଟିଂ ବି କରିନି, ସକାଳୁ କରିବି, କାହିଁକିନା ବର୍ଷା ଘଡ଼ଘଡ଼ି ବିଜୁଳି ମାରୁଛି। ସେଥିପାଇଁ ବୋଲି ମୁଁ ଏବେ ଭିଡ଼ିଓ ବି ବନେଇ ପାରିବିନି ଆଉ ଭିଡ଼ିଓ ଏଡ଼ିଟିଂ ବି କରିନି। ଫୋନ୍ ଅଫ୍ କରିଦେବି, ରଖିଦେବି ଆଉ ବୁଲୁ ଶୋଇବ। ବୁଲୁ ଏବେ ପର୍ଯ୍ୟନ୍ତ ବୋଲି ତାର ନିଦ ନାହିଁ, ଶୋଇବାର ନାଁ ଧରୁନି ମୋ ବୁଲୁ ମାମା। ଦେଖନ୍ତୁ, ଠିକ୍ ଅଛି, ଦେଖନ୍ତୁ, ତା ଆଖିରେ ନିଦ ନାହିଁ। ଏବେ 11:30 ରାତି ହେଲାଣି ବି ତା ଆଖିରେ ନିଦ ନାହିଁ। ଆଉ ମୁଁ ବି ମେଡ଼ିସିନ ଖାଇନି, ମେଡ଼ିସିନ ଖାଇବି, ତାପରେ ଶୋଇବି। ଆଉ ମୋ ମାଆଙ୍କର ଦୀପ ଜଳୁଛି, ସେ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଚାଲୁ, ଟାଟା। ବର୍ଷା ହେଉଛି, ବିଜୁଳି।